ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମାମାର ପୋଲିଓ ବାରି ଥିଲା, ସେଥିପାଇଁ ସେ ବାହାରି ପଡ଼ିଛି ପୋଲିଓ କାର୍ଡ଼ ନେଇକି। ଆମେ ଯିବା ଏବେ। ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଗଲାବେଳେ ବାଟରେ ଦେଖିଲୁ ବିଲରେ କି ସୁନ୍ଦର ମଳୟ ପବନ ଦେଉଛି। ନିଦ ନ ଆସୁଥିଲେ ଆସିଯିବ। ସତରେ ବିଲ ବାଟ ଆସି ବହୁତ ମଜା ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଝିଅ ମାମା ପୋଲିଓ ଦେଇତେ ଯିବ, କେମିତି ପୋଲିଓ କାର୍ଡ଼ ଧରିକି ଅଛି। ଯାଉଛେ, ବିଲ ବାଟେ ଯାଉଛେ। କୋଉ ବାଟେ? ସେମାନେ ବିଲ ବାଟେ ବାଟ ନାହିଁ, ସେଥିପାଇଁ ଯାଉଛେ ଆମେ ଅଲଗା ବାଟେ, ବୁଲି ବୁଲିକି ଯାଉଛୁ ବହୁତ ବାଟ। ଆଉ ଖରାରେ ଚାଲିକି ଯାଇପାରିବୁନି ବୋଲିକି ବିଲ ବାଟେ ଆସିଲେ, ଦେଖିଲା ବିଲ ବାଟେ ରାସ୍ତା ନାହିଁ, ପୁଣି ସେଇ ବୁଲି ବୁଲିକି ଯାଇତେ ପଡ଼ୁଛି। ଆଉ ଇଏ ହେଉଛି ଚାଲିଛନ୍ତି ଆଗରେ ଆମ ବଡ଼ ପୁରୁଷ। ଆଉ ଏକୁଟିଆ ଯିମିନି ବୋଲିକି ମୋ ସାଙ୍ଗରେ ଚାଲିଛନ୍ତି ସ୍କୁଲ ଛୁଟି କରିକି। ରାସ୍ତାରେ ଆସିକି ଆମେ ପହଞ୍ଚିଗଲେ, ଯାଉଛେ ବାଟର। ରାସ୍ତାରେ ଆସିକି ଆମେ ପହଞ୍ଚିଗଲେ। ମୋ ମାମା ଆଜି ଇଞ୍ଜେକ୍ସନ୍ ନେବ ବୋଲିକି ମନ ବହୁତ ଦୁଃଖ ଅଛି। ଆଉ ଦେଢ଼ ବର୍ଷର ଇଞ୍ଜେକ୍ସନ୍ ନେବ ଆଜି। ବହୁତ କମ୍ ସମୟ ଭିତରେ ଆମେ ଆସିକି ପହଞ୍ଚିଗଲେ ଆମ ପୋଲିଓ ଦେବା ପାଇଁ ଆମ ଜାଗାକୁ। ଆଉ ଏଇଟା ହେଉଛି ଆମ ମନ୍ଦିର, ଆଉ ଶିବ ମନ୍ଦିର।
ଏଇଠି ଆସିକି ଆମେ ଦେଖିଲୁ କେହି ଆସିନାହାନ୍ତି। ଆମେ ପ୍ରଥମେ ଆସିକି ପହଞ୍ଚିଛୁ। ଆମ ଆଗରୁ ଜଣେ କି ଦୁଇ ଜଣ ଖଣ୍ଡ ଆସିକି ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ବହୁତ ଜଲ୍ଦି ଆମେ ପଳେଇ ଯିବା କାମ ସାରିକି। ଆଉ କିଛି ସମୟ ଅପେକ୍ଷା କଲେ ଆଉ ଆସ୍ତେ ଆସ୍ତେ ସମସ୍ତେ ବି ଆସିଯିବେ। ବର୍ତ୍ତମାନ ଆମେ ଏଠି ୱେଟ୍ କରିଛୁ।
ଷେଣ୍ଢ।
ଆଉ ଏପଟେ ହେଉଛି ମନ୍ଦିରର ପଡ଼ିଆ। ଏପଟେ ସବୁ ଜାଗରର ସବୁ ମନ୍ଦିର ଦୋକାନ ବଜାର ସବୁ ବସେ। ଚାରିଆଡ଼େ ବୁଲାବୁଲି କଲା ପରେ ସମସ୍ତେ ଆସିକି ପହଞ୍ଚି ସାରିଲେଣି। ମାମା ଛୁଆଙ୍କ ସାଙ୍ଗରେ ବସିକି ଖେଳୁଥିଲା, କେତେବେଳେ ଯେ ଆମର ଡାକରା ଆସିଯିବ, କାହିଁକି ନା ଆମେ ଟିକେ ବେଣୁଷ ଆସିଥିଲେ। ଆସିଗଲା, ଏବେ ଆମର ମାମା ଇଞ୍ଜେକ୍ସନ୍ ଦେବା ପାଳି ଆସିଯାଇଛି। ଇଞ୍ଜେକ୍ସନ୍କୁ ଦେଖିକି ମାମା ବହୁତ ଡରି ଯାଇଥିଲା, ବହୁତ ବି କାନ୍ଦୁଥିଲା। ତାର ତ କାନ୍ଦ ଦେଖି ମୋତେ ବି କାନ୍ଦ ମାଡ଼ୁଥିଲା, ବହୁତ କଷ୍ଟ ହେଉଥିଲା ତାକୁ। ଏକାଥରକେ ତିନିଟି ଇଞ୍ଜେକ୍ସନ୍, ତା ସାଙ୍ଗକୁ ପୋଲିଓ ବି ଦେଲେ।
କାନ୍ଦୁଛୁ? ସଇଲାଣି ପା, ଆମେ ପଳେଇବା ଏବେ। କାଟୁଛି।
ବାହାରି ଆସିକି ଦେଖିଲେ ତ ନାନା ଆସିକି ପୂଜା କଲେଣି। ସେଥିପାଇଁ ମାମାର ଟିକେ ମନ ଖୁସି କରିବା ପାଇଁ ମନ୍ଦିରକୁ ଆସିଲେ ଟିକେ ଦର୍ଶନ କରିବି। ଦର୍ଶନ କରିକି ମାମାକୁ କହିଲି ନାମ କରିବା ପାଇଁ, ଠାକୁର ନାମ ହେଲା। ଆଉ ତାପରେ ସେ ଟିକେ ଘଣ୍ଟି ବଜିଲା। ତାପରେ ମାମାରେ ମୋର ଟିକେ ନାମ କଲୁ ଠାକୁର। ଆଉ ପୁଣି ଯେତେବେଳେ ତା ଭାଇ ନାମ ହେଲା, ପୁଣି ଠାକୁର ନାମ କରିକି ଆମେ ବାହାରୁ ଆସିଲୁ। ଜୋତା ପିନ୍ଧେଇ ଦେଲେ। ଜୋତା ପିନ୍ଧେଇକି ଏବେ ଘରକୁ ଯିବା।
ମାମା, ଠାକ ଦେଖିଲ ନା? ଆଉ କିଏ ମାଇଲେ ଲୋ? ମାଇଲେ କୋଉଠିକି ମାଇଲେ ଲୋ?
ଦେହ ଭଲ ଅଛି?
କ'ଣ ହେଲା?
କାମୁଡ଼ି ଦଉଛୁ।
କି?
କଣ? ଟିକେ ବାଟ ଗଲେ ତ ଧୀରେ ଧୀରେ ଆଉଛୁ।
ଚାଲୁନ, ଖରାର ଥକିଗଲେଣି ସାରେ। ବସ ଏଠି। ଏତେବେଳକରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଖରାରୁ ଆସି ଆସିକି ବହୁତ ଥକି ଯାଇଛୁ, ବସିକି ରେଷ୍ଟ ନେଉଛି। ଆଉ ମାମା ଏଠି ଖେଳୁଛି। ଶାଢ଼ୀରେ ଯେତେ ସବୁ ଘାଙ୍ଗୁରଛିଆ ଲାଗିଯାଇଛି ସବୁ ଦେଖନ୍ତୁ, ଫୁଲ ଭଳିଆ ଦେଖାଯାଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।